ସୃଷ୍ଟି, ଆଜି ଏତେ ଖୁସି କାହିଁକି? ଓ, ସମୀର ପାଇଁ।
ମୁଁ ପ୍ରଥମେ ତମ କଥା ଚିନ୍ତା ନ କରିକି ମୋ କଥା ଚିନ୍ତା କରିବି?
ସତରେ ଏତେ କେୟାର ମୁଁ କେବେ କାହାଠୁ ପାଇନି। ସତରେ ସମୀର ବହୁତ ଭଲ ପିଲା। ଆଜିକାଲିକା ଦୁନିଆରେ ଏଭଳି ପିଲା ଅଛନ୍ତି, ବିଶ୍ୱାସ କରି ହେଉନି। ଆରେ, ମୁଁ କାହିଁକି ସମୀର ଏତେ ପ୍ରଶଂସା କରୁଛି? ତା ପ୍ରେମରେ ପଡ଼ିଯାଇନି ତ? ଦେଖି ଦେଖି ନା, ହାର୍ଟବିଟ୍ ତ ବଢ଼େଇଲାନି, ମନ ଭିତରେ ଗିଟାର ବି ବାଜୁନି। ନାଇଁ, ଏଇ ରୁମଟା କାହିଁ ଫୁଲ ଫୁଲ ଭଳି ବାସୁନି? ତାହେଲେ ପ୍ରେମ ହେଲା କେମିତି? ମତେ ଲାଗୁଛି ପ୍ରେମରେ ପଡ଼ିବା ଆଗରୁ ପ୍ରେମ କ'ଣ ବୁଝିବାକୁ ପଡ଼ିବ। ଅବଶ୍ୟ ଶ୍ରଦ୍ଧା ମା ସମୀରକୁ ପସନ୍ଦ କରୁଛନ୍ତି।
ସୃଷ୍ଟି, ନେ, ମୋ ପାଖରେ ଦବା ପାଇଁ ଏତିକି ଥିଲା। ଆରେ, ତୋ ବାହାଘର ହେଇଯିବ, ସେଥିପାଇଁ ମୋର କିଛି କରିବାର ଅଛି ନା ନାହିଁ?
ଖୁଡ଼ି, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ବୁଝିପାରୁନୁ? ଆରେ, ତୋ ଖୁଡ଼ି କହିବାକୁ ଚାହୁଁଛି ସେ ତତେ କେତେ ଭଲ ପାଏ ବୋଲି। କିନ୍ତୁ ତା ପାଖରେ କ'ଣ ଅଛି ଯେ ତତେ ଦେଇପାରିବ କହିଲୁ? ସେଥିପାଇଁ ତା ବାହାଘରରେ ଯାହା ସବୁ ଗହଣା ମିଳିଛି, ସେ ତତେ ତୋ ବାହାଘରରେ ଦବାକୁ ଚାହୁଁଛି। ଦେଖ ମା, ତୋ ଖୁଡ଼ି ସିନା ଉପରୁ ଏମିତି ଜଣା ପଡ଼େ, କିନ୍ତୁ ମନ ଭିତରୁ ସିଏ ତତେ ମୋଠୁ ବି ଅଧିକ ଭଲ ପାଏ। ରଖ ମା।
ନାଇଁ ଦାଦା, ଏସବୁ ହେଉଛି ଖୁଡ଼ିଙ୍କ ଗହଣା, ତାଙ୍କ ବାହାଘରର ସନ୍ତକ। ଏସବୁ ନେଲେ କ'ଣ ମୁଁ ଖୁସି ହେଇପାରିବି?
ଦେଖିଲ ଜିତା, ମୁଁ କହୁନଥିଲି ଆମ ସୃଷ୍ଟି ଯେମିତି ପିଲା, ଆଉ ସିଏ ତମକୁ ଯେତେ ଭଲ ପାଏ, ସିଏ କେବେ ବି ଏସବୁ ଗ୍ରହଣ କରିବନି।
ଦାଦା, ଖୁଡ଼ି ମତେ ଏତେ ଭଲ ପାଆନ୍ତି ଯେ ତାଠୁ କ'ଣ ଏ ଗହଣା ଗୁଡ଼ା ବେଶୀ ମୂଲ୍ୟବାନ? ଖୁଡ଼ି, ତମେ ମତେ ଏତେ ଭଲ ପାଅ ବୋଲି ମୁଁ ଜାଣିନଥିଲି। ମତେ ଖାଲି ଏ ଭଲ ପାଇବା ଟିକେ ଦରକାର, ସେତିକି ମୋ ପାଇଁ ଯଥେଷ୍ଟ। ଏ ଗହଣା ଗୁଡ଼ା କ'ଣ ମୋ ଉପରେ ବେଶୀ ମାନିବ? ତମେ ପିନ୍ଧିଲେ ବେଶୀ ସୁନ୍ଦର ଦେଖାଯିବ।
ହଉ, ଯାହା ତୋ ଇଚ୍ଛା। ଆଉ ତମେ କାହିଁ ଏଠି ଛିଡ଼ା ହେଇ ରହିଲ? ଚାଲ। ତମକୁ ସେଠିକି ଯାଇ ଭଦଲୋକି କରିବାକୁ କିଏ କହିଥିଲା?
ଗଲି ବୋଲି ତମ ଗହଣା ତକ ରହିଗଲା, ନହେଲେ କେତେ ସରାଗରେ ତମେ ଦଉଥିଲ। ସୃଷ୍ଟି ତମ କଥା ଭାଙ୍ଗି ନ ପାରି ଯଦି ରଖିଦେଇଥାନ୍ତା।
ତମେ କ'ଣ ମୋ ସାଙ୍ଗରେ ପ୍ଲେ କରୁଛ? ହଁ, ତମେ ଭଲ କରି ଜାଣିଛ ମୁଁ ସେଠିକି ଗହଣା ଦେବାକୁ ଯାଇନଥିଲି। ସେଇ ବାହାନାରେ ସୁନା ଦାନ କରାଯାଉଥିବା କଥା ସୃଷ୍ଟିକୁ ଜଣେଇବାକୁ ଯାଇଥିଲି। ଅସଲ କଥା ଜାଣିଥିଲେ ସେ ନିଜେ ବାହାଘରଟାକୁ ଭାଙ୍ଗି ଦେଇଥାନ୍ତା, ଆଉ ଏ ଗହଣା ରଖିଥାନ୍ତା କ'ଣ କରିବାକୁ?
ଓ, ଏତେ କଥା ମତେ କାହିଁ ଆଗରୁ କହିଲନି?
ନ ଜାଣି ତ ରାଇଟ୍ ବେଳକୁ ରଙ୍ଗ କରିଦେଲ, ଆଉ ଜାଣିଥିଲେ କ'ଣଟା ନ କରିଥାନ୍ତା? ହଇଓ, ତମକୁ କିଏ କହୁଥିଲା ଅସଲ ବେଳକୁ ଯାଇକି ଡଙ୍କ ମୋଡ଼ିବାକୁ?
ତମ ଭଲ ପାଇଁ ଯାଇଥିଲି।
ମୋ ଭଲ ପାଇଁ?
ହଁ, ମା କଥା ମନେ ନାହିଁ? ମା ସମସ୍ତଙ୍କୁ ତାଗିଦ କରି କହିଛି ଯଜ୍ଞରେ ସୁନାଦାନ କଥା ସୃଷ୍ଟିକୁ ନ କହିବା ପାଇଁ। ତମେ କହିଥିଲେ ସୃଷ୍ଟି ବାହା ହେବା ପାଇଁ ମନା କରିଦେଇଥାନ୍ତା, ଆଉ ତମେ ଧରା ପଡ଼ିଯାଇଥାନ୍ତା। ଧରା ପଡ଼ିଥିଲେ କ'ଣ ହେଇଥାନ୍ତା ଟିକେ ଭାବିଛ?
ମା ତମକୁ ସୁନା ବୋହୂ କହିକି ଯୋଉ ମୁଣ୍ଡରେ ବସେଇଛି ନା, ଏକା ଥରକେ ତଳେ କଚାଡ଼ି ଦେଇଥାନ୍ତା। ମୋ କଥା ଟିକେ ଭାବ, ଭଲ କି ଚିନ୍ତା କର। ସୃଷ୍ଟିକୁ ଏ ବିଷୟରେ କହିବା ପାଇଁ ଜମା ବି ଚେଷ୍ଟା କରନି, ନହେଲେ ଆଖୁ ଖାଇବା ଲୋଭରେ ଭାଲୁ ହାବୁଡ଼ରେ ପଡ଼ିବ। ହୁସିଆର।
ଠିକ ଅଛି, ମୁଁ ସୃଷ୍ଟିକୁ ସିଧା ସିଧା କିଛି କହିବିନି, କିନ୍ତୁ ଛାଡ଼ିବିନି। କାଲି ପୂଜା ଆଗରୁ ଯଦି ସୃଷ୍ଟି ସତ କଥା ନ ଜାଣିପାରେ, ତାହେଲେ ମୋ ନାଁ ବି ଅପରାଜିତା ନୁହେଁ। ଆଜି ରାତିକା ପାଇଁ ବାହା ହେବାକୁ ଯେତେ ସପନ ଦେଖୁଛୁ ଦେଖୁଥା, କାଲି ଦିନର ଆଲୁଅ ପଡ଼ିଲା ବେଳକୁ ସବୁ ବଦଳି ଯାଇଥିବ।
ମା।
ଓମ୍ ସାଇରାମ। ହେ ବାବା, ମୋ ପିଲା।
ଜେଜେମା, ଟିକେ ରୁହ। ଦିଅ।
ତୋରି ପାଇଁ ରଖୁଥିଲି ପରା, ନେ।
ଉଠୁ ବା।
ହେଲା ହେଲା, ଉଠ ଉଠ। ବାବାଙ୍କ ଆଳତି ନେ।
ନେବି ଶାଶୁମା। ମୋ ମଦର ପରା କହେ, ଫାଦର ମଦର ହଉଛନ୍ତି ଫାଷ୍ଟ ଠାକୁର, ସିଏ ଫାଷ୍ଟ, ତାପରେ ଯାଇ ଯୋଉ ପୂଜା ପାଠ।
ଯାହା ହଉ, ତୋ ବାପ ମା ତୋତେ ସଂସ୍କାର ଦେଇଛନ୍ତି ବୋଲି ତୁ ମନେ ରଖିଛୁ, ଆଉ ତା ନହେଲେ ଇଏ ଆଉ ୟା ଅଣ୍ଡିରି ଚଣ୍ଡି ଝିଅ। ଆରେ ସିଏ କାହିଁ?
କିଏ ଜେଜେମା?
କିଏ ଆଉ ହେଇଥିବ? ଶାଶୁମା ଆଉ କାହାକୁ ଖୋଜିବେ? ହାଁ, ଆମ ଘର ତ ଗୋଟିଏ କଟ ପିସ୍।
ସୃଷ୍ଟି କାହିଁ ଦେଖାଯାଉନି?
କେମିତି ଦେଖାଯିବେ ମା? ଇଏ ସୂର୍ଯ୍ୟ ଗଡ଼ଙ୍କର ତ ଉଠିବା ବେଳ କେତେବେଳଠୁ ହେଇଗଲାଣି, ହେଲେ ଆମ ମହାରାଣୀ ତ ସିଲିପି କରିଥିବେ।
ମମସା, ମୁଁ ଏବେ ଯିବି।
ହେଇ, ଏତେ ସକାଳୁ ୟାର କଣ କାମ ପଡ଼ିଲା?
ତମେ ତ ସବୁ ଜାଣିପାରୁଛ, ଆଉ ଏକଥା କେମିତି ଜାଣିପାରିଲନି ମା?
ଲୁ, ମୁଁ ପଚାରୁଛି କୁଆଡ଼େ ଯିବୁ ତୁ?
ସେ କଲେଜ ଯିବାକୁ ଚାହୁଁଛି ମା, ରେଜଲ୍ଟ ବାହାରିବ ତ ସେଇ ବିଷୟରେ ବୁଝିବା ପାଇଁ।
ପାଠ ପଢ଼ା ତ ସରିଲାଣି, ରେଜଲ୍ଟ ସାଙ୍ଗରେ କ'ଣ ଅଛି? ଆଜି ନହେଲେ କାଲି ଜାଣିବୁ। ଏବେ କଲେଜ ଯିବା କ'ଣ ଦରକାର? ଘରେ ରହିଲେ ସିନା ଘର କରଣା ଶିଖିବ, ପୂଜା ପାଠ କରିବ। ନହେଲେ ଇଏ ଯେମିତି ଗୋଟେ ଗୋଡ଼ରେ ଡେଉଁଛି, ବାହାଘର ବର୍ଷେ ନ ପୁରୁଣୁ ଶାଶୁ ଘରୁ ଆସି ଘରେ ବସିବ।
ହଁ ମା, ତା ପାଇଁ ଆମର ଯୋଉ ଚିନ୍ତା, ଇଏ ସିଏ କୋଉ ଅଣ୍ଡରଷ୍ଟାଣ୍ଡ କରୁଛି? ଏ କର୍ତ୍ତା କୁଣ୍ଡଳୀରେ ଦୋଷ, ସେଥିରେ ପୁଣି ବହୁ କଷ୍ଟରେ ଗୋଟେ ପ୍ରସ୍ତାବ ଆସିକି ଜୁଟିଛି ଯେ ସେଇଟା ପୁଣି ହଲ ହଲ ହଉଛି। ତାପରେ ପୁଣି ୟାର ଯୋଉ ଲକ୍ଷଣ, ମତେ ତ ଲାଗୁଛି ଅଯଥାଟାରେ ଆମେ ପୂଜାରେ ଏତେ ଗୁଡାଏ।
ନା ନା, ଏ ପୂଜା ନିଶ୍ଚୟ ହବ। ଅତି କମରେ ଏ ଟୋକି ତମ ପିଛା ଛାଡ଼ିବ।
ଜେଜେମା, ତମ ପଛରେ ଛିଡା ହେଇଥିଲେ ସିନା ତମ ପିଛା ଛାଡ଼ିବା କଥା କହିଥାନ୍ତ, ମୁଁ ତ ତମ ସାମ୍ନାରେ ଛିଡା ହେଇଛି।
ଟିକେ ସଣ୍ଠଣା ଶିଖ, ବଡ଼ମାନଙ୍କ ସହିତ କେମିତି ଇଣ୍ଟରଭ୍ୟୁ କରାଯାଏ ସେଇଟା ତୁ ଜାଣିନୁ?
ଯେମିତି ତମଠୁ ଶିଖିଛି ତ।
ଏମିତି ଇଣ୍ଟରଭ୍ୟୁ ମାନେ କଥାବାର୍ତ୍ତା।
ତମେ ଦିଟା ପାଟିତୁଣ୍ଡ ନ କରି ଚୁପଚାପ ଯାଇ ଘରେ ବସ। ସୃଷ୍ଟି, ତୁ ଆଜି ଘରୁ କୁଆଡ଼େ ଯାଇପାରିବୁନି। ତୋ ଶାଶୁଘର ଲୋକ ଆସୁଛନ୍ତି, ଘରେ ପୂଜା ପାଠ ଅଛି। ମନରୁ ସବୁ କଥା କାଢ଼ି ଦେଇ ପୂଜାରେ ମନ ଦେ, ଯା।
ଇଏ ଯେମିତିକା ଟିରି ସେମିତିକା ଫୁରୁଟୁ।
ସମସ୍ତେ ତ ଅଛନ୍ତି, ହେଲେ ସଂକଳ୍ପ କୁଆଡ଼େ ଗଲା? ସଂକଳ୍ପ, ତୁ ଏଠି ଏକୁଟିଆଟା କାହିଁକି ବସିଛୁ? କ'ଣ ତୋ ଦେହ ଭଲ ଲାଗୁନି? ସାଙ୍ଗମାନଙ୍କ ସହିତ ସେଠି ଖେଳାଖେଳି ନ କରିକି ତୁ ଏଇଠି ବସିଛୁ? କ'ଣ ହେଇଛି? ଏମିତି ଡରିଲା ପରି ଲାଗୁଛୁ। ମତେ କହିବୁନି?
ମତେ ଭାରି ଡର ଲାଗୁଛି ଶ୍ରଦ୍ଧା ମା।
ଆରେ କାହିଁକି?
ସେମାନେ ଆମ ଆଶ୍ରମ ଭାଙ୍ଗିଦେବେ ନା।
ତୁ କାହା କଥା କହୁଛୁ?
ସେଇ ଗୁଣ୍ଡ ଲୋକ ଗୁଡାକ ସେଇଦିନ ଆସିକି ତମକୁ ଯେମିତି ଧମକ ଦେଇଥିଲେ।
ଜଣା ପଡୁଛି ମ୍ୟାଡାମକୁ ଆଇନଟା ଭଲ ଭାବରେ ବୁଝେଇ ଦେବାକୁ ପଡିବ। ଭଲରେ ଭଲରେ କହିଲୁ, ବୁଝିଲୁନି? ଏବେ ଭାଇ ଆସିବ, ଠିକ ବୁଝିବୁ।
ମୁଁ ସବୁ ଶୁଣୁଛି, ମୁଁ ସବୁ ଜାଣିଛି ଶ୍ରଦ୍ଧା ମା। ସେମାନେ ଆମ ଆଶ୍ରମ ଭାଙ୍ଗିଦେଲେ ଆମେ ରହିବା କୋଉଠି?
ତୁ ଜମାରୁ ବ୍ୟସ୍ତ ହନା ବାପା, ମୁଁ ପରା ଅଛି। ମୁଁ ଥାଉ ଥାଉ ମୋ ପିଲାଙ୍କ ଘର କେହି ଛଡ଼େଇ ପାରିବେନି। ତୁ ଜମାରୁ ଡର ନା, ବୁଝିଲୁ? ଶୁଣୁ, ମୁଁ ତତେ ଗୋଟେ କଥା କହିବି, ତୁ ସେ କଥା କାହାରିକୁ କହିବୁନି। ସେ ଗୁଣ୍ଡାମାନଙ୍କୁ ବାଟକୁ ଆଣିବା ପାଇଁ ମୁଁ ଗୋଟେ ଯୋଜନା କରିଛି, ଆଉ ତୁ ଯଦି କାହାରିକୁ କହିଦଉ ସବୁ ବିଭ୍ରାଟ ହେଇଯିବ। ଆଉ ଶୁଣୁ, ସୃଷ୍ଟି ଦିଦିକୁ ତ ସେ କଥା ତୁ ଜମାରୁ କହିବୁନି।
ହଁ, ମୁଁ ଦିଦିକୁ କିଛି କହିବିନି ଶ୍ରଦ୍ଧା ମା। ହେଲେ ଆମର କିଛି ହବନି ତ?
ନାଇଁ ରେ, କିଛି ହବନି। ଆ। ସୃଷ୍ଟିର ବାହାଘର ଠିକ ହବାକୁ ଯାଉଛି, ତା ଉପରେ ପୁଣି ତା ଘରର ଅନେକ ସମସ୍ୟା। ଏବେ ଯଦି ଆମ ସମସ୍ୟା ବିଷୟରେ ସେ ଜାଣେ, ତାହେଲେ ସବୁ କିଛି ଛାଡ଼ି ଆମରି ସାଙ୍ଗରେ ଲାଗିଯିବ, ଆଉ ହବା ଆଗରୁ ତା ବାହାଘର ଭାଙ୍ଗିଯିବ। ନା, ମୁଁ ସୃଷ୍ଟିର ଏତେ ବଡ଼ କ୍ଷତି କରିପାରିବିନି। ପିଲାଟା ଜୀବନରେ ସୁଖ ଟିକେ ପାଇନି, ଏବେ ତାର ଖୁସିର ଦିନ ଆରମ୍ଭ ହେବାକୁ ଯାଉଥିଲା ବେଳେ ମୁଁ ତାପରେ ଆମ ସମସ୍ୟାର ଛାଇ ଢାଙ୍କି ଦେଇପାରିବିନି। ନା, କେବେ ନୁହେଁ। ମୋତେ ହିଁ କିଛି ଗୋଟେ କରିବାକୁ ପଡ଼ିବ।
ଏ ଦୁନିଆରେ ସବୁ ବଦଳିଛି, ହେଲେ ମୋ ଜେଜେମା ସିଏ ଯେମିତି ଥିଲେ ଆଜି ବି ସେମିତି ଅଛନ୍ତି। କି ପୂଜା କରୁଛନ୍ତି କେଜାଣି, ସେଥିପାଇଁ ମୋ କଲେଜ ଯିବା ବନ୍ଦ। ମୁଁ ଏଠି ଅପେକ୍ଷା କରିଛି କେତେ ଶୀଘ୍ର ରେଜଲ୍ଟ ବାହାରିଲେ ମୁଁ ଯା ଗୋଟେ ମିଡ଼ିଆ ହାଉସରେ ଜଏନ୍ କରିବି। ଆଉ ଏମାନେ କହୁଛନ୍ତି ରେଜଲ୍ଟରୁ କ'ଣ ମିଳିବ, ଆଗ ବାହା ହେଇପଡ଼। ଓ ଗଡ୍, ମୁଁ ଏମାନଙ୍କ କଥାରେ ପୁରା ଅଣନିଶ୍ୱାସୀ ହେଇଗଲିଣି।
ନିଅ, ଏଇଟା ପିନ୍ଧିଦିଅ, ଜେଜେମା ତମ ପାଇଁ ମଗେଇଛନ୍ତି, କହିଛନ୍ତି ପୂଜାରେ ପିନ୍ଧି ବସିବାକୁ।
ସେଇଠି ରଖିଦେ, ସନ୍ଧ୍ୟାବେଳେ ଯାଇ ପୂଜା ଅଛି ଆଉ ମୁଁ ସକାଳୁ ରେଡି ହେଇ ବସିବି।
ବାରୁଦର ନିଆଁ ତ ସେମାନେ ଲଗେଇଲେ, ତେବେ ମୋ ଉପରେ କାହିଁ ଫୁଟୁଛ? ମୁଁ ତ କେବଳ ଅର୍ଡର ଦି, ଇଧର କମାଲ ଉଧର, ଉଧର କମାଲ ଇଧର।
ଆଉ ମୁଁ ଏଠି ଅନ୍ଦର। ତୁ ମୋ ଭାଇ ହେଇ ତୋର ମୋ ପାଇଁ ଟିକେ ବି ଚିନ୍ତା ନାହିଁ?
ଅଛି। କଲେଜ ଯିବାକୁ ଚାହୁଁଛ ତ?
ହଁ।
ଯିବ।
କିନ୍ତୁ କେମିତି?
କାନଟା ପାଖକୁ ଆଣିଲ।
Wow, thank you, thank you so much.
ବାବୁ, ଫୁଲ ଦେବି? ଗେଣ୍ଡୁ ଫୁଲ, ଗୋଲାପ ଫୁଲ।
ଗୋଟା କେତେ?
ଗୋଟେ ଗୋଲାପକୁ 10 ଟଙ୍କା।
ଦେ। ଆରେ ସବୁତକ ଦେ।
ମୋ ପାଖରେ ଏତେ ଟଙ୍କାର ଖୁଚୁରା ନାହିଁ ତ।
ଖୁଚୁରା ନାହିଁ ତ, ମୁଁ ଜାଣିଛି। ଫେରେଇବା ଦରକାର ନାହିଁ, ସବୁତକ ରଖିଦେ।
ବାବୁ, ତମେ ବହୁତ ଭଲ।
ଭାଇ, ତାକୁ ଏତେ ଗୁଡ଼ିଏ ଟଙ୍କା ଦେଇଦେଲ?
ଅନାଥ ପିଲା ପରି ଜଣା ପଡୁଛି। 2-4 ଦିନ ଭଲ ହେଇ ଗଣ୍ଡେ ଖାଇପାରିବ ତ? ବୁଝିଲୁ, ଏ ଶଙ୍କର ସେତିକି ବେଳେ ଖୁସି ହୁଏ ଯେତେବେଳେ ଏମିତି ପିଲାଙ୍କୁ ଖୁସି ହେବାର ଦେଖେ।
ଶଙ୍କର ଭାଇ ଜାଣିନାହାନ୍ତି, ସେ ଯୋଉ ଜାଗା ଖାଲି କରୁଛନ୍ତି ସେଇଟା ଗୋଟେ ଅନାଥ ଆଶ୍ରମ। ଭାଇ, ଖୁସି ହେବାକୁ ଯୋଉ ଚାହୁଁଛ, ଭାଇ ପଡୁନ କାହିଁକି? ସବୁବେଳେ ହସୁଥିବ।
ଚାଲ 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 ଚାଲ।
ଏଇ ଏଇ ଏଇ, ଏଠି ଷ୍ଟାଣ୍ଡ ଟାଇ କଣ ଗପୁଛ? ହଁ, ସ୍ପିଡ ସ୍ପିଡ ୱାକ୍ ଡୁ। Stop stop stop. ଆରେ, ସେ କଢ଼େଇ ତୁ ଭିତରକୁ ନ ନେଇ ବାହାରକୁ କୁଆଡ଼େ ନେଇକି ଯାଉଛୁ? ହଁ, ମୁଁ ତତେ କଣ ପଚାରୁଛି ପରା। ତୋ କାନକୁ କିଛି ଶୁଭୁନି ନା ତୋ ପାଟିରେ ମଣ୍ଡା ପଶିଛି?
ମା, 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 ଏ କଡ଼େଇଟା ଅସନା ହେଇଛି, ସେଇଟାକୁ ଧୋଇବାକୁ ନଉଛନ୍ତି ନୁହଁ ଭାଇ?
କାଇଁ, ତା ପାଟିରେ କଣ ବେଙ୍ଗ ପଶିଛି କି ତୁ ତା ପାଇଁ ଡବଲିଂ କରୁଛୁ? ହଁ।
ନାଇଁ ମା, ସେଇ ଭାଇଙ୍କ ସାଙ୍ଗରେ ମୋର ଟିକେ ଦୋସ୍ତି ହେଇଯାଇଛି ତ।
ତୁ ଆଉ କାହା ସାଙ୍ଗରେ ଫେରେଣ୍ଡ ହବୁ କି?
ଏଇଭଳି ନାନକ ସାଙ୍ଗରେ ହିଁ ତୁ ଫେରେଣ୍ଡ ହବୁ। ଏଇସବୁ ସୃଷ୍ଟି ସାଙ୍ଗରେ ରହିବାର ଫଳ। Stop stop stop. ଏଇ, ତୁ ଏ ଚପଲ କୋଉଠି ପାଇଲୁ? ହଁ, ଇଏ ତ ମୋ ହାଉସ ବ୍ୟାଣ୍ଡଙ୍କର ଚପଲ। ପାଖକୁ ଆ। ପାଖକୁ ଆ। ଇ ମା, ଚୋର କୋଉଠିକାର! ଓହ୍ଲା ସେ ଚପଲ, ଓହ୍ଲା। ଚପଲ ଚୋର! ହଁ, ଏତେ ସାହସ ତୋର? ପୂଜା ପାଇଁ ଯୋଉ ଘରକୁ ଲଡୁ ତିଆରି କରିବାକୁ ଆସିଛୁ, ତୁ ସେଇ ଘରୁ ଥିପି କରୁଛୁ, ପୁଣି ଚପଲ। ଓହୋ, ଓହ୍ଲା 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 ସେ ଚପଲ।
ତମେ ନା ମା, ମୋ ନିରୀହ ସାଙ୍ଗଟାକୁ ମିଛରେ ପାଟି କରୁଛ।